କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ 82ତମ ଚଇତି ପର୍ବ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଉତ୍ସବ ପାଳନ ପାଇଁ ମନ୍ଦିର ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ତତ୍ପର। ଲକ୍ଷାଧିକ ଭକ୍ତଙ୍କ ଭିଡ଼ ସହିତ ଖରାର ମୁକାବିଲା ତଥା ସୁରକ୍ଷା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଜିଲ୍ଲା ତଥା ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଏପ୍ରିଲ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ କେନ୍ଦୁଝର ଘଟଗାଁ ତାରିଣୀ ମନ୍ଦିରରେ ପାଳିତ ହେବ ଚଇତି ପର୍ବ। ସେଥିପାଇଁ ମନ୍ଦିର ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ତତ୍ପର ହୋଇପଡ଼ିଛନ୍ତି। ସମ୍ଭାବ୍ୟ ଅଂଶୁଘାତର ମୁକାବିଲା ପାଇଁ ମନ୍ଦିର ପରିସର ଘଟଗାଁ ପାଲା ମଣ୍ଡପରେ ଛାଉଣି ବ୍ୟବସ୍ଥା କରାଯାଇଛି। 7 ଦିନ ଧରି ମା ତାରିଣୀ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ।
ମାଙ୍କର 82ତମ ଚଇତି ପର୍ବ ଏପ୍ରିଲ 9 ତାରିଖ ଠାରୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ କାର୍ଯ୍ୟକ୍ରମ ହେବ। ଏଥିପାଇଁ ପ୍ରସ୍ତୁତି ବୈଠକ ଟ୍ରଷ୍ଟ ବୋର୍ଡ଼ ତରଫରୁ ଏବଂ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ନେଇ ଦୁଇ ଦୁଇଟି ବୈଠକ ହୋଇସାରିଲାଣି। ଆଉ ମାତ୍ର 8 ଦିନ ସମୟ ରହିଲା। ଏଥିପାଇଁ ପ୍ରଥମେ ଯେହେତୁ ଅଂଶୁଘାତ ଶିବିର ପ୍ରବଳ ରୁଦ୍ରତାପ ହେଉଛି, ସେଥିପାଇଁ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ମନ୍ଦିର ପରିସରକୁ ପୁରା ତାରପୁଲିନ ଛାଉଣିର ବ୍ୟବସ୍ଥା କରାଇ ବାଉଁଶ ବ୍ୟବସ୍ଥା କରାଯାଇଛି ଏବଂ ବାରିକେଡର ବ୍ୟବସ୍ଥା ମଧ୍ୟ ଶୃଙ୍ଖଳା ଦର୍ଶନ ପାଇଁ କରାଯାଇଛି।
ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ଆମେ ସେଥିପ୍ରତି ଧ୍ୟାନ ଦେବୁ। ଚଇତି ପର୍ବ ଉପଲକ୍ଷେ ମାଆଙ୍କର 7 ଦିନ ସୁନାବେଶ ହେବ। ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିବେ, ଆମେ ଯଥାସମ୍ଭବ ଚେଷ୍ଟା କରିବୁ।
ଆମର ଚଇତି ପର୍ବ ମାଙ୍କର ଏଇଟା ସବୁଠୁ ବଡ଼ ପର୍ବ। କେବେ ଚଇତି ପର୍ବ ଆସିବ ଆମେ ଅପେକ୍ଷାରେ ଥାଉ। 7 ଦିନ ଧରି ମାଙ୍କର ପର୍ବ ଚାଲେ। ପାଲା, ପ୍ରବଚନ, ସାଂସ୍କୃତିକ କାର୍ଯ୍ୟକ୍ରମ, ଏମିତି ସବୁ ପ୍ରକାର ଆୟୋଜନ କରାଯାଇଥାଏ।
ଚଇତି ପର୍ବ ସମୟରେ ମନ୍ଦିର ପରିସରରେ 40ଟି ସିସିଟିଭି କ୍ୟାମେରା ଲଗାଯିବା ସହ 3 ପ୍ଲାଟୁନ୍ ପୋଲିସ ଫୋର୍ସ, 25ରୁ ଅଧିକ ପୋଲିସ ସହ ସାଦା ପୋଷାକରେ ସ୍ୱତନ୍ତ୍ର ପୋଲିସ ନିୟୋଜିତ ରହିବେ। ଏହାଛଡ଼ା ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ, ଯୁବକ ସଂଘ ମଧ୍ୟ ସହଯୋଗ କରିବେ।
ପ୍ରତିବର୍ଷ ଭଳି ଏ ବର୍ଷ ବି ଲକ୍ଷାଧିକ ଭକ୍ତଙ୍କର ସମାବେଶ ହେବ ବୋଲି ଆଶା କରାଯାଉଛି। ସେଥିପାଇଁ ପୋଲିସ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ, ବ୍ୟାପକ ବ୍ୟବସ୍ଥା କରାଯିବ, ଯେମିତିକି ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରି ଯିବେ।
ଚଇତି ପର୍ବ ପାଳନ ସମୟରେ ଘଟଗାଁ ଅଞ୍ଚଳରେ ଆମିଷ ସେବନକୁ ନିଷେଧ କରାଯାଇଛି।
ମାଙ୍କର ଚଇତି ପର୍ବ ଯେତେ ପାଖେଇ ଆସୁଛି, ଭକ୍ତମାନଙ୍କର ମନରେ ସେତେ ଉଷ୍ଣତା ବଢ଼ିବାରେ ଲାଗିଛି। ତେବେ ଆଉ 7 ଦିନ ପରେ ମାଙ୍କର ଚଇତି ପର୍ବ ବା ମହାବିଷୁବ ପଣା ସଂକ୍ରାନ୍ତି ଅନୁଷ୍ଠିତ ହେବ। ସେଥିପାଇଁ ତାରିଣୀ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଶେଷ ହେବାକୁ ବସିଲାଣି ଏବଂ ଏ 7 ଦିନ ଧରି ମା ସୁନାବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେବେ। ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, MBC news.
ଆଉ ମାତ୍ର ପଛରେ 2।